ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭଗତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ଏଇ ବଡ଼ଦାଣ୍ଡ ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ପ୍ରାତ ସମୟରୁ ମହୋଦଧି ତୀର୍ଥରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ପର୍ବକୁ ଆପଣମାନେ ଦର୍ଶନ କରୁଥିଲେ। ଆଜି ଶ୍ରୀକ୍ଷେତ୍ରରେ ପାଗ କୋହଲା ଅଛି, ଆକାଶ ମେଘାଚ୍ଛନ୍ନ, ସେଥିପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ହୋଇପାରୁନାହିଁ। ବାସ୍ତବ ଗୋଟିଏ ହେଉଛନ୍ତି ପାଗ ଏଭଳି ଭାବରେ ରହିଛି, ସମ୍ପୂର୍ଣ୍ଣ ଭାବରେ ତ ଶୀତର ଟିକେ ଆସର ରହିଛି। ଏତଦ ବ୍ୟତୀତ ମେଘାଚ୍ଛନ୍ନ ଚାରିଆଡ଼େ, ତା ଭିତରେ ଭକ୍ତମାନଙ୍କର ଆବେଗ ମଧ୍ୟ କହିଲେ ନ ସରେ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ରାତି ନ ପାଉ ଆସି ଏଠାରେ ସ୍ୱତନ୍ତ୍ର ଭାବରେ ପହଞ୍ଚିଛନ୍ତି। କିଏ କେଉଁଠି ମହାପ୍ରଭୁଙ୍କର ଦର୍ଶନ ଟିକେ କରିବେ, କେମିତି ଦର୍ଶନ କରିବେ, ଏଇ ପ୍ରୟାସରେ ସମସ୍ତେ ଅଛନ୍ତି। ଆଉ କେହି କେହି କୀର୍ତ୍ତନ ଚଲେଇଛନ୍ତି, ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ। ସିଂହଦ୍ୱାରରେ ଗୋଟେ ଆନନ୍ଦର ଆସର କହିଲେ ନ ସରେ, କାରଣ ସିଂହଦ୍ୱାରଟି ହେଉଛନ୍ତି ଆନନ୍ଦ ଦ୍ୱାର। ଏଥିପାଇଁ ଧର୍ମଦ୍ୱାର କୁହାଯାଇଛି। ଧର୍ମ ଯୋଉଠି ଆନନ୍ଦ ସେଇଠି, ସେଥିପାଇଁ କୁହାଯାଇଛି ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା। ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପାବନ କ୍ଷେତ୍ର ପ୍ରସିଦ୍ଧ ସିଂହଦ୍ୱାର, ଏବେ ବି ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତା ପଛକୁ ତା ପଛ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଅନେକ ଆଜି କୀର୍ତ୍ତନ ମଣ୍ଡଳୀ, କାରଣ ଏବେ ପ୍ରାୟ ବି ଆମେ ଦେଖୁଛୁ ବିଭିନ୍ନ ମହିଳାମାନଙ୍କର ମଧ୍ୟ କୀର୍ତ୍ତନ ମଣ୍ଡଳୀ ଆସୁଛି। ଯଦିଚ ତା ଭିତରେ ପୁରୁଷ ଲୋକ କିଛି କିଛି ଅଛନ୍ତି, ଦୁଇ ଚାରି ଜଣ, ତଥାପି ମହିଳାମାନଙ୍କର କୀର୍ତ୍ତନ ପୂର୍ବେ ଏତେ ଆସୁନଥିଲା ଶ୍ରୀମନ୍ଦିରକୁ। ଏବେ ସବୁ ମହିଳାମାନଙ୍କର ମଧ୍ୟ କୀର୍ତ୍ତନ ଆସ୍ତେ ଆସ୍ତେ ବଢ଼ିଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ପାଖରେ ଯେଉଁ କୀର୍ତ୍ତନ କରିବାକୁ ଯେଉଁ ପରିକ୍ରମା ମାର୍ଗ, ଇଏ ପରିକ୍ରମା ମାର୍ଗ ମଧ୍ୟ ସ୍ୱତନ୍ତ୍ର ଜଗନ୍ନାଥଙ୍କର। କାରଣ ଏ ପରିକ୍ରମା ମାର୍ଗରେ କିଛି କିଛି ଭକ୍ତମାନେ ପରିକ୍ରମା କରୁଛନ୍ତି, ତଥାପି ସିଂହଦ୍ୱାରରେ ପରିକ୍ରମା ପାଇଁ ପ୍ରଶାସନିକ ବ୍ୟବସ୍ଥା ଆଉ ଟିକେ ସୁବିଧା କରାଯିବା ଦରକାର ଅଛି। ଯାଉ ମହାପ୍ରଭୁଙ୍କର ଏଇ ଆନନ୍ଦ ସମୟରେ ଆନନ୍ଦ ଦ୍ୱାରରେ ପ୍ରଭୁଙ୍କର ଯେଉଁ ରୀତିନୀତି ଲୀଳା, ପ୍ରାତକାଳରୁ ମଙ୍ଗଳ ଆଳତୀ, ପ୍ରଭୁଙ୍କର ଅବକାଶ ବେଶ, ଇଏ ହେଉଛି ପାରମ୍ପରିକ ନୀତି। ଭବ୍ୟ ମୁହୂର୍ତ୍ତକୁ ଭକ୍ତମାନେ ଟିକେ ଦର୍ଶନ କରି କୃତାର୍ଥ ହେବେ। ଆଜି ସେ ପାଖରେ ମଧ୍ୟ ଗୋଟିଏ ହନୁମାନଙ୍କର ଉପାସନାର କଥା ଆଜି ଆମର ଆଲୋଚନା। ତେଣୁ ଏ ହନୁମାନଙ୍କ ଉପାସନାର ଯେଉଁ କଥା, ହନୁମାନଙ୍କର ଅର୍ଚନ ପାଇଁ ମଧ୍ୟ ଦିନଟି ପ୍ରସିଦ୍ଧ। ଯେହେତୁ ଆମର ସୋମବାର ରହିଛି, ଚନ୍ଦ୍ର ବାସର, ତେଣୁ ହନୁମାନଙ୍କର ମଙ୍ଗଳବାର ଯେହେତୁ ଆଜିର ବ୍ୟବସ୍ଥା ଅନୁସାରେ 12ଟି ମଙ୍ଗଳବାର ପ୍ରସିଦ୍ଧ ହେଉଛନ୍ତି ହନୁମାନଙ୍କ ପାଇଁ, ସୋମବାରଟି ଶିବଙ୍କ ପାଇଁ, ରବିବାରଟି ସୂର୍ଯ୍ୟନାରାୟଣଙ୍କ ପାଇଁ। ଏଇଭଳି ଭାବରେ ଆମର ସବୁ ବାରମାନଙ୍କର ମଧ୍ୟ ଗୋଟେ ମାହାତ୍ମ୍ୟ ରହିଛି। ତେଣୁ ମଙ୍ଗଳବାରଟି ବିଶେଷ ଭାବରେ ଦେବୀମାନଙ୍କର ଉପାସନା ଏବଂ ହନୁମାନଙ୍କର ଉପାସନା ପ୍ରସିଦ୍ଧ। ସେଥିପାଇଁ ଆଜି ଆମେ ସେ ହନୁମାନଙ୍କର ଉପାସନା ମଧ୍ୟରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ହନୁମାନ ଅଛନ୍ତି, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ସବୁଆଡ଼େ କୀର୍ତ୍ତନ, ଭକ୍ତମାନଙ୍କର ଗହଳି, ଶ୍ରୀମନ୍ଦିର ଚଳଚଞ୍ଚଳ, 22 ପାବଛରେ ଭକ୍ତମାନଙ୍କର ଭିଡ଼। କିଏ ଦର୍ଶନ କରିକିରି ଫେରିଲେଣି, କିଛି କିଛି ଭକ୍ତ ବି ଫେରୁଛନ୍ତି, ଆଉ କିଛି କିଛି ଭକ୍ତ ତା ପଛକୁ ତା ପଛ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଆସୁଛନ୍ତି। ବିଭିନ୍ନ ସ୍ଥାନରୁ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଆଗନ୍ତୁକ ହେଉଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଭଗବାନଙ୍କର ପ୍ରସିଦ୍ଧ ସିଂହଦ୍ୱାର ଯେହେତୁ, ଏ ପ୍ରସିଦ୍ଧ ସିଂହଦ୍ୱାରରେ ଚାରିଆଡ଼େ ଭକ୍ତଟିଏ ପହଞ୍ଚିଗଲେ ଅରୁଣ ସ୍ତମ୍ଭ ପାଖରେ, ସେ ମଧ୍ୟ କୃତାର୍ଥ ହୁଏ। କାରଣ ଏଠି ଅରୁଣ ସ୍ତମ୍ଭ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଦାନ କରୁଛନ୍ତି। ସ୍ତମ୍ଭ ଉପରେ ଅରୁଣ, ଯିଏକି ସୂର୍ଯ୍ୟଙ୍କ ରଥର ସାରଥୀ ଅରୁଣ ବିରାଜମାନ କରି ଯୋଡ଼ ହସ୍ତରେ ନୀଳାଦ୍ରି ମଣ୍ଡପକୁ ଦୃଷ୍ଟିପାତ କରୁଛନ୍ତି ଏବଂ ଅରୁଣକୁ ଦର୍ଶନ କଲେ ତ ବ୍ରହ୍ମଙ୍କର ଦର୍ଶନଟା ସୂର୍ଯ୍ୟାୟନ ହୁଏ। ଏଇଟା ହେଉଛନ୍ତି ଯୋଗ ମାର୍ଗର କଥା। ସାଧକମାନଙ୍କର ଯେଉଁ ଆମର ଅନ୍ତର୍ନିହିତ ଭାବ ମଧ୍ୟରେ ସୂର୍ଯ୍ୟାୟନରେ ବ୍ରହ୍ମ ଦର୍ଶନ ହୁଏ, ହେଉଛି ଧର୍ମଶାସ୍ତ୍ରର କଥା। ତେଣୁ ସୂର୍ଯ୍ୟାୟନ ଚନ୍ଦ୍ରାୟଣ କହିଲେ ଆମେ ସାଧାରଣ ଭାବରେ ବୁଝିବା ଯେ ଯଦି ଆମର ଦକ୍ଷିଣ ପାର୍ଶ୍ୱରେ ଶ୍ୱାସ ପ୍ରଶ୍ୱାସ ଗତି କରୁଛି ତାକୁ ସୂର୍ଯ୍ୟାୟନ କୁହାଯାଏ, ବାମ ପାର୍ଶ୍ୱରେ ଶ୍ୱାସ ପ୍ରଶ୍ୱାସ ଗତିକୁ ଚାନ୍ଦ୍ରାୟଣ କୁହାଯାଏ। ସେଥିପାଇଁ ସୂର୍ଯ୍ୟାୟନ ଚାନ୍ଦ୍ରାୟଣ, ସୂର୍ଯ୍ୟାୟନରେ ବ୍ରହ୍ମ ଦର୍ଶନ ପ୍ରଶସ୍ତ। ସଦାବେଳେ ତ ସୂର୍ଯ୍ୟାୟନ ହେବ ନାହିଁ। ସେଥିପାଇଁ ମହାପ୍ରଭୁ ଗୋଟିଏ ହେଉଛନ୍ତି ଅତୀବ କୃପା କରିଛନ୍ତି। ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ଅରୁଣକୁ ଦର୍ଶନ କରିଦେଲେ ନା ସୂର୍ଯ୍ୟାୟନ ଥାଉ ବା ଚାନ୍ଦ୍ରାୟଣ ଥାଉ, ବ୍ରହ୍ମ ଦର୍ଶନ ପାଇଁ ପ୍ରଶସ୍ତ ହେଇଯାଏ। ଇଏ ମଧ୍ୟ ଏକ ପ୍ରକାରର ତତ୍ତ୍ୱ। କାରଣ ଯାହା ସବୁ ହେଇଛି ଏସବୁ ଈଶ୍ୱରଙ୍କ ଇଚ୍ଛାରେ ହୁଏ। ଖାଲି ଆମେ ଐତିହାସିକ ମତବାଦକୁ ବେଳେ ବେଳେ ଉତ୍ଥାପନ କରିଥାଏ, କିନ୍ତୁ ଏ ସ୍ଥାନର ଯିଏ ହେଉଛନ୍ତି ମୂଳ, ଯିଏକି ଭଗବାନ ସ୍ୱୟଂ ସ୍ରଷ୍ଟା, ତାଙ୍କ ନିର୍ଦ୍ଦେଶରେ ଏ ମହାନ କାର୍ଯ୍ୟକୁ ଯିଏ ଅୟମାରମ୍ଭ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସେ ତାଙ୍କର ନାଁକୁ ମଧ୍ୟ ଏଇଠି ରଖିନଥିଲେ। କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କାହା ନାଁ ରହେ ନାହିଁ। ଏଠି ଭଗବାନ ହେଉଛନ୍ତି ସ୍ୱୟଂ ସିଏ। ଇନ୍ଦ୍ରଦ୍ୟୁମ୍ନ ଏତେ ବଡ଼ ମନ୍ଦିର କରିକିରି ଶେଷ ପର୍ଯ୍ୟାୟରେ କହିଲେ, ପ୍ରଭୁ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ପ୍ରଭୁ ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଆମ୍ଭର, ମୋର, ମୁଁ କରିଛି, ଏଇ ଶବ୍ଦ ଯେତେବେଳେ ଆସେ ସେତେବେଳେ ଦୈବତ୍ୱ ଗୁଣ ହ୍ରାସ ପାଇଯାଏ, ଆସୁରିକ ଭାବ ପ୍ରକାଶ ହୁଏ, ବିନାଶର ମାର୍ଗ ଦେଖାଯାଏ। ସେଥିପାଇଁ ଯେଉଁମାନେ ପରମାର୍ଥିକ ବ୍ୟକ୍ତି, ଧର୍ମକୁ ସଂସ୍ଥାପନ କରିବା ପାଇଁ ସଦା ସର୍ବଦା ଜାଗ୍ରତ, ଧର୍ମକୁ ସଂସ୍ଥାପନ କରିବା ପାଇଁ ସଦା ସର୍ବଦା ଧର୍ମୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ସଦା ସର୍ବଦା ସେମାନେ ତାଙ୍କର ନାଁର ଆବଶ୍ୟକତା ନାହିଁ। ଆଜିକାଲି ତ ସାଧାରଣ ଭାବରେ ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ଦେଉଳ କରିକିରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ମୋ ନାଁଟା ପ୍ରଭୁ ଆଉ ରଖନ୍ତୁନି, ମୋର ମନ୍ଦିର ବୋଲି ବଂଶଧର ମାନେ କହିବେ, ତେଣୁ ତାକୁ ଲିଭେଇ ଦିଅନ୍ତୁ। ଆଜି ସାଧାରଣ କୋଉଠି ଟିକିଏ କ'ଣ ଯିଏ ରାସ୍ତା ଓଳେଇ ଦଉଛି, ସେ ବି ଗୋଟେ ଫଟୋ ଉଠେଇକିରି ଦେଖାଉଛି ମୁଁ ରାସ୍ତା ଓଳଉଥିଲି, ଅର୍ଥାତ ଜନକଲ୍ୟାଣ କରୁଛି। ଏଇ ହେଉଛି ଆଜିର ବ୍ୟବସ୍ଥା, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଲକ୍ଷ୍ୟ କରୁଛନ୍ତି, ଆଉ ତାପରେ ଅଧିକା କହିବା ଠିକ ନୁହଁ। ତେଣୁ କାର୍ଯ୍ୟ ଅପେକ୍ଷା ଅଧିକ ମାତ୍ରାରେ ଆମେ ହେଉଛନ୍ତି ନିଜର ବିଜ୍ଞାପନ ପ୍ରଚାରକୁ ପ୍ରାଧାନ୍ୟତା ଦେଇଛୁ, ୟାକୁ ସ୍ୱୀକାର କରିବାକୁ ପଡ଼ିବ। ତାଦ୍ୱାରା ଧର୍ମ ମିଳିବ ନାହିଁ। ହଁ, ଗୋଟେ କାର୍ଯ୍ୟ ଆପଣ କରୁଛନ୍ତି ଠିକ ଅଛି, କିନ୍ତୁ ଏଇଥିପାଇଁ କୁହାଯାଇଛି ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା। କେହି ଦେଖିବା ଆବଶ୍ୟକ ନାହିଁ, ଜୀବନରେ ଜଣେ ଦେଖୁ, ସେ ହିଁ କୃପା କରିବେ। ଦର୍ଶନ ଆମେ ତାକୁ କଣ କରିବା, ସିଏ ଥରେ ଆମକୁ ଦେଖିଦିଅନ୍ତୁ। ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଏ କ୍ଷେତ୍ରକୁ ଆସିଲା ସମୟରେ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କଲେ, ପ୍ରଥମରେ ସେଇ ଶ୍ରୀକ୍ଷେତ୍ରରେ ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ସେ ମହାବୀରଙ୍କ ନାମ ସିଦ୍ଧ ମହାବୀର ହେଇ ରହିଛି ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ। ଯେଉଁ କାର୍ଯ୍ୟରେ ଆସିଛନ୍ତି ସେ ସିଦ୍ଧ ହେବ ବୋଲି କହିଥିଲେ। ହନୁମାନଙ୍କୁ ଯେତେବେଳେ ଦର୍ଶନ କଲେ ଘଞ୍ଚ ଜଙ୍ଗଲ ମଧ୍ୟରେ, ସେତେବେଳେ ଯାହାକି ବିରାଟ ଜଙ୍ଗଲ ମଧ୍ୟ, ଏବେ ବି ମଧ୍ୟ କିଛି ବର୍ଷ ପୂର୍ବରୁ ମଧ୍ୟ ସେ ଜଙ୍ଗଲ ଭିତରେ ଥିଲା, ଆସ୍ତେ ଆସ୍ତେ ଏବେ ସବୁ ପରିବର୍ତ୍ତନ ଭୌଗୋଳିକ ସ୍ଥିତି ହେଇଯାଇଛି। ସେଇଭଳି ଭାବରେ ଶ୍ରୀମନ୍ଦିରରେ ଅନେକ ହନୁମାନ ଅଛନ୍ତି, ମହାବୀର ଅଛନ୍ତି, ଚାରି ଦ୍ୱାରରେ ଅଛନ୍ତି। ପ୍ରଖ୍ୟାତ ଦ୍ୱାର ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନ। ଆପଣମାନେ ଦେଖିବେ ଏଭଳି ହନୁମାନଙ୍କର ମନ୍ଦିର ଭାରତ ବର୍ଷରେ କୋଉଠି ନାହିଁ। ଗୋଟେ ଅଦ୍ଭୁତ ପ୍ରକାର ସ୍ଥାନ, ପୁଣି ବେଢ଼ା ଭିତରେ, କାରଣ ବେଢ଼ା ବାହାରେ ତ ହନୁମାନ ଅଛନ୍ତି। ଆପଣମାନେ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ବେଢ଼ାର ବାହାରେ, ଯାହାକି ମେଘନାଦ ପାଚେରୀର ବାହାରେ ବାମ ପାର୍ଶ୍ୱକୁ, ତାଙ୍କୁ ଖପେରୀ ମହାବୀର ବୋଲିକି ମଧ୍ୟ କେହି କେହି କହିଥାନ୍ତି, ସଙ୍କଟମୋଚନ ହନୁମାନ ଇତ୍ୟାଦି ମଧ୍ୟ କୁହାଯାଏ। ବିରାଟ କାୟ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। କିନ୍ତୁ ବାରବାଇ ହନୁମାନ ଶ୍ରୀମନ୍ଦିର ଭିତରେ, ଭିତର ବେଢ଼ା ଦକ୍ଷିଣ ଦ୍ୱାରରେ ପ୍ରବେଶ କଲେ ଅଥବା ଶ୍ରୀମନ୍ଦିରରୁ କୂର୍ମ ବେଢ଼ା ଦେଇ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବା ବେଳେ ଦକ୍ଷିଣ ପଟରେ ପଡ଼ିବେ ଏବଂ ଦକ୍ଷିଣ ଦ୍ୱାର ଦେଇ ଯଦି କୌଣସି ଭକ୍ତ ପ୍ରବେଶ କରେ, ତେବେ ବାମ ପଟରେ ପଡ଼ିବେ ବାରବାଇ ହନୁମାନ ମନ୍ଦିର, ପଶ୍ଚିମ ପଟକୁ। ଦକ୍ଷିଣ ଦ୍ୱାରର ପଶ୍ଚିମ ପଟ ହବ ବାରବାଇ ହନୁମାନଙ୍କର ମନ୍ଦିର, ତାର ପଛରେ ନିର୍ମାଲ୍ୟ ଖୋଳା। ସେ ବାରବାଇ ହନୁମାନ, ସେଠି ବାର ଭାଇ ହନୁମାନ ତାକୁ ମଧ୍ୟ କୁହାଯାଉଛି। 12ଟି ମୂର୍ତ୍ତି, ବେଳେ ବେଳେ ସେ ମୂର୍ତ୍ତିମାନେ କିଏ ତା ମଧ୍ୟ ନିର୍ଦ୍ଦିଷ୍ଟ ଜାଣି ହୁଏ ନାହିଁ। କେବଳ ସେବା ପୂଜା ଭଲ ମନ୍ଦ ପରମ୍ପରା ଅନୁସାରେ ଯାହା ଆସିଛି, ତାର ଭିତରୁ ଯାହା ଆମେ ନାମ କିଛି କିଛି ଜାଣିଲେ ମଧ୍ୟ ନିର୍ଦ୍ଦିଷ୍ଟତ୍ୱ ମିଳେ ନାହିଁ। କିନ୍ତୁ ବାର ଭାଇ ସେ ବୋଲି କୁହାଯାଏ। ହନୁମାନ ବାର ଭାଇ ଭାବରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ 12ଟି ରୂପରେ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ସତ୍ୱଲିପିକୁ ଯଦି ଆମେ ଅନୁକରଣ କରିବା, ଯାହାକୁ ରେକର୍ଡ ଅଫ୍ ରାଇଟ୍ ବୋଲି କୁହାଯାଏ, ତେଣୁ ରେକର୍ଡ ଅଫ୍ ରାଇଟ୍ ଅନୁସାରେ 247 ନମ୍ବର ପ୍ଲଟ ଉପରେ ଭଗବାନ ବାରବାଇ ହନୁମାନ ବିରାଜମାନ କରିଛନ୍ତି ଏବଂ ତାଙ୍କୁ ନଳ, ନୀଳ, ଜାମ୍ବବ, ସୁସେନ, ଗବାକ୍ଷ, ସୁଗ୍ରୀବ, ମକରଧ୍ୱଜ, ହନୁମାନ ଏବଂ କନ୍ଦର୍ପ, ଏଇଭଳି ଭାବରେ ଅନେକ ନାମରେ ମଧ୍ୟ ନାମିତ କରାଯାଇଛି। 12ଟି ଯାକ ମୂର୍ତ୍ତି ମଧ୍ୟ ଯେଉଁମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ ଭୟତ୍ରାସ ହୁଏ। କାରଣ ହନୁମାନଙ୍କୁ ଦର୍ଶନ କଲେ ସାଧାରଣ ଭକ୍ତଟିଏ ନିର୍ଭୟ ହେଇଯାଏ। ସେଥିପାଇଁ କୁହାଯାଇଛି, ଅତୁଳିତ ବଳଧାମಂ ହେମ ଶୈଳାବଦେହଂ ଦନୁଜବନ କୃଶାନଂ ଜ୍ଞାନିନାମ ଅଗ୍ରଗଣ୍ୟମ୍ ସକଳ ଗୁଣ ନିଧାନಂ ବାନରାଣାಂ ମଧୀଶଂ ରଘୁପତି ବରଦୂତଂ ବାତଜାତମ ନମାମି, ବାତଜାତଂ ନମାମି। ରଘୁପତି ବରଦୂତಂ ବାତଜାତମ ନମାମି। ଭଗବାନଙ୍କର ସେ ଯୋଉ ଅତୁଳିତ ବଳଧାମାମ, ଯେ ଅତୁଳ ବଳ ପରାକ୍ରମୀ, ଯାହାଙ୍କର ନାମ ଉଚ୍ଚାରଣ କଲେ ଅଖଣ୍ଡ ଶକ୍ତି ସଞ୍ଚାରିତ ହୁଏ, ଯିଏ ନାଶୌ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା, ଯିଏ ସମସ୍ତ ରୋଗ ଶୋକ ଇତ୍ୟାଦି ଏ ସବୁ ହରଣ କରିଥାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେତେ ପ୍ରକାର ରୋଗ ଶୋକ ଭଲ ମନ୍ଦ ଜୀବନ ମଧ୍ୟରେ ଯେତେବେଳେ ଯୋଉଠି ଯିଏ ଅଛି ଆସିବ, ହନୁମାନଙ୍କୁ ଉପାସନା କଲେ ତାହା ଉପଶମ ମିଳିଥାଏ। ଶ୍ରୀମନ୍ଦିର ଭିତରେ ଭଗବାନ ଯେଉଁ ବାରବାଇ ହନୁମାନ, ତାଙ୍କର ମଧ୍ୟ ଯାହା ପଣା ସଂକ୍ରାନ୍ତି, ଯେମିତି ଆମର ମହାବିଷୁବ ପଣା ସଂକ୍ରାନ୍ତି କୁହାଯାଏ, ସେଦିନ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଭଗବାନ ହନୁମାନ ଜୟନ୍ତୀ ଯେହେତୁ ଉତ୍କଳରେ ମହାସମାରୋହରେ ପାଳିତ ହୋଇଥାଏ, ତାଙ୍କ ପାଖରେ ସେଦିନ ନୀତିକାନ୍ତି ସ୍ୱତନ୍ତ୍ର ମଧ୍ୟ ହୁଏ। ପ୍ରତ୍ୟେକ ଦିନ କୋରା କାକରା ମଧ୍ୟ ଶ୍ରୀମନ୍ଦିରର ଯାହାକି ବଡ଼ ଦେଉଳର ଖଞ୍ଜା ଭିତରେ ରହିଛି, ହନୁମାନଙ୍କର ସମର୍ପଣ ପାଇଁ ତା ମଧ୍ୟ ପ୍ରତ୍ୟେକ ଦିନର ବ୍ୟବସ୍ଥା ଭିତରେ ରହିଛି। ଶ୍ରୀ ଜଗନ୍ନାଥ ମହା ପ୍ରଭୁଙ୍କର ପାଦ ପଦ୍ମରେ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ଦକ୍ଷିଣ ଦ୍ୱାରରେ ଶ୍ରୀ ପ୍ରଖ୍ୟାତ ଦେବତା ମାନେ ସବୁ ଅଛନ୍ତି। ସେ ପ୍ରଖ୍ୟାତ ଦେବତା ଯାହାକି ହନୁମାନ, କାରଣ ପଶୁ ପଶୁ ମଧ୍ୟ ହନୁମାନ ଅଛନ୍ତି ଦକ୍ଷିଣ ଦ୍ୱାରରେ। ଯଦି କୁର୍ମ ବେଢ଼ାରୁ ଆମେ ଆସିବା, ପୁରାଣ ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ ପ୍ରଖ୍ୟାତ ଦେବତା ସବୁ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, କାରଣ ଆମ ସଂସ୍କୃତିରେ ଲକ୍ଷ୍ମୀ ନୃସିଂହ ଉପାସନା ହେଉଛନ୍ତି ମହାନ ଉପାସନା। ତେଣୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଯଦି ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। କାରଣ ସର୍ବାଦୌ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବେଳରେ, ପ୍ରତ୍ୟେକ ଉପାସନାରେ ମହାପ୍ରଭୁଙ୍କର ପ୍ରଖ୍ୟାତ ନୀତି ମଧ୍ୟରେ ଲକ୍ଷ୍ମୀ ନୃସିଂହ ଉପାସନା ହେଉଛନ୍ତି ସବୁଠାରୁ ମହାନ ଉପାସନା। କ'ଣ ନା ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତଂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଯେଉଁମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ତାଙ୍କର ସବୁ ରୂପ ଅଛି, ଲକ୍ଷ୍ମୀ ନୃସିଂହ ସ୍ୱରୂପରେ ଆରାଧନା କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେବ। ତେଣୁ ଏ ପାଖରେ ବର୍ଷା ମଧ୍ୟ ପକେଇଲାଣି, କାରଣ ଯେଉଁ ମେଘାଚ୍ଛନ୍ନ ମଧ୍ୟରେ ବର୍ଷା ପକେଇବା ଆରମ୍ଭ କଲାଣି। ତେଣୁ ଯାହା ହଉ, ଆଜି ସମୟ ହେଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆନନ୍ଦ ପରିବେଶ, ବର୍ଷାର ଅମୃତ ଧାରାକୁ ଦେଖିବା, ନୀଳାଦ୍ରି ମଣ୍ଡପକୁ ଦେଖିବା। ଜୟ।